ନମସ୍କାର ପ୍ରିୟ ବନ୍ଧୁମାନେ, ଆଜିର ଭିଡିଓରେ ଆମେ ସୁଦଶା ବ୍ରତର ପୁରାତନ କାହାଣୀ କହିବାକୁ ଯାଉଛୁ। କୁହାଯାଏ, ଏହି ପବିତ୍ର କାହାଣୀ ଶ୍ରବଣ କଲେ ଘରେ ସମୃଦ୍ଧି, ଶାନ୍ତି ଓ ମା ଲକ୍ଷ୍ମୀଙ୍କ କୃପା ସଦା ବସିଥାଏ। ସେଥିପାଇଁ ଆମର ଅନୁରୋଧ, କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଶୁଣନ୍ତୁ ଏବଂ ଭକ୍ତିଭାବରେ କମେଣ୍ଟରେ ଜୟ ମା ଲକ୍ଷ୍ମୀ ଲେଖନ୍ତୁ। ସତ୍ୟଯୁଗରେ ବୀରବିକ୍ରମ ନାମକ ଜଣେ ପରାକ୍ରମୀ ଓ ଧର୍ମପରାୟଣ ରାଜା ରାଜ୍ୟ କରୁଥିଲେ। ତାଙ୍କ ରାଣୀଙ୍କ ନାମ ଥିଲା ରତ୍ନାବତୀ। ରାଜାଙ୍କ ସମ୍ମାନିତ ମନ୍ତ୍ରୀଙ୍କ ନାମ ଥିଲା ତ୍ରିକୁଟେଶ୍ୱର ଓ ମନ୍ତ୍ରୀଙ୍କ ପତ୍ନୀଙ୍କ ନାମ ଥିଲା ପଦ୍ମାବତୀ। ରାଣୀ ରତ୍ନାବତୀ ଓ ପଦ୍ମାବତୀ ଏହି ଦୁଇଜଣି ଗାଢ଼ ସଖୀ ଥିଲେ। ସେମାନେ ସଦା ସମୟ ଏକା ସାଙ୍ଗେ ରହୁଥିଲେ ଏବଂ ପରସ୍ପରଙ୍କୁ ମନର କଥା କହୁଥିଲେ। ଏକଦିନେ ଦୁଇ ସଖୀ ସମୁଦ୍ରକୁ ସ୍ନାନ ପାଇଁ ଯାଇଥିଲେ। ସମୁଦ୍ର କୂଳରେ ସ୍ନାନ କରୁଥିବା ସମୟରେ ସେମାନେ ଆଶ୍ଚର୍ଯ୍ୟଜନକ ଦୃଶ୍ୟ ଦେଖିଲେ। ସ୍ୱର୍ଗରୁ କିଛି ଦେବକନ୍ୟାମାନେ ଆସିଛନ୍ତି। ସେମାନେ ସମୁଦ୍ର ଜଳରେ ସ୍ନାନ କରୁଛନ୍ତି ଓ ପାର୍ଶ୍ୱରେ ଥିବା ଗୋଟିଏ ଶୁଭ୍ର ମଣ୍ଡପ ମଧ୍ୟରେ ବସି ଗୋସାମଣିଙ୍କ ପୂଜା କରୁଛନ୍ତି। ମଣ୍ଡପରେ ସେମାନେ ସୁନ୍ଦର ଘୃତଜାଗର ଜଳାଇ, ସୁଗନ୍ଧିତ ଧୂପ ଦେଇ, ଦୀପ ପ୍ରଜ୍ୱଳନ କରି ଭକ୍ତିର ସହିତ ମହାଲକ୍ଷ୍ମୀଙ୍କୁ ଆବାହନ କରୁଛନ୍ତି। ରତ୍ନାବତୀ ଓ ପଦ୍ମାବତୀ ଦୁହେଁ ଆଶ୍ଚର୍ଯ୍ୟରେ ଭରିଗଲେ। ସେମାନେ ନିକଟକୁ ଯାଇ ଦେବକନ୍ୟାମାନଙ୍କୁ ପଚାରିଲେ, ହେ ଦେବକନ୍ୟାମାନେ, ତୁମେ ଏହା କେଉଁ ବ୍ରତ କରୁଛ? ଏହି ବ୍ରତର ନାମ କ'ଣ? ତାପରେ ଦେବକନ୍ୟାମାନେ ମୃଦୁ ହସି କହିଲେ, ହେ ସଖୀମାନେ, ଏହା ହେଉଛି ସୁଦଶା ବ୍ରତ। ଯେକୌଣସି ନାରୀ ଏହି ବ୍ରତକୁ ଶ୍ରଦ୍ଧା ଓ ଭକ୍ତି ସହିତ କରେ, ତାଙ୍କର ସମସ୍ତ ମନୋବାଞ୍ଛା ପୂରଣ ହୁଏ। ସମ୍ପତ୍ତି, ସୌଭାଗ୍ୟ, ସନ୍ତାନ ସବୁକିଛି ଲାଭ ହୁଏ। ଯଦି ତୁମେ ମର୍ତ୍ତ୍ୟଲୋକରେ ଏହି ବ୍ରତ କରିବ, ତାହେଲେ ଏହା ବିଶେଷ ପ୍ରସିଦ୍ଧ ହେବ। ଏହି କଥା ଶୁଣି ରାଣୀ ରତ୍ନାବତୀ ଓ ପଦ୍ମାବତୀ ଦୁହେଁ ଅତ୍ୟନ୍ତ ଆଗ୍ରହରେ କହିଲେ, ହେ ଦେବୀମାନେ, ଆମ୍ଭଙ୍କୁ ଦୟାକରି ଏହି ବ୍ରତର ସମ୍ପୂର୍ଣ୍ଣ ବିଧିବିଧାନ କୁହନ୍ତୁ। କେବେ, କିପରି ଏବଂ କ'ଣ କରିବାକୁ ପଡ଼ିବ? ତାପରେ ଦେବକନ୍ୟାମାନେ ଉତ୍ତର ଦେଲେ, ଏହି ବ୍ରତର କଥା ମହାମୁନି ଅଗସ୍ତ୍ୟ ଆମ୍ଭଙ୍କୁ କହିଥିଲେ। ଶୁକ୍ଳ ପକ୍ଷରେ ଦଶମୀ ତିଥି ଯେତେବେଳେ ଗୁରୁବାର ପଡ଼େ, ସେହି ଦିନ ମାଲକ୍ଷ୍ମୀଙ୍କ ସୁଦଶା ବ୍ରତ କରିବାକୁ ପଡ଼େ। ସ୍ନାନ କରି ପବିତ୍ର ବସ୍ତ୍ର ପିନ୍ଧି ମଣ୍ଡପ ସ୍ଥାପି ଘୃତଜାଗର, ଫୁଲ, ଫଳ ଓ ନୈବେଦ୍ୟ ଦେଇ ଗୋସାମଣିଙ୍କୁ ପୂଜା କରିବାକୁ ହୁଏ। 10 କେରା ଦୁବ ହଳଦୀ ଚୂର୍ଣ୍ଣ, 10 ଗୋଟି ଗୁଆ, 10 ବର୍ଣ୍ଣର ପୁଷ୍ପ, ଶୁକ୍ଳ 5 ବର୍ଣ୍ଣ ଓ ରକ୍ତି 5 ବର୍ଣ୍ଣ, ପାଟ ସୂତା 10 ଖୁଅ ତ୍ରିଗୁଣ କରି ବଳିବ। ନ ମିଳିବା ସ୍ଥାନେ ଶୁକ୍ଳ ସୂତାରେ କରି ତହିଁରେ 10 ଗଣ୍ଠି ପକାଇବ। ମହାଲକ୍ଷ୍ମୀଙ୍କୁ ସ୍ମରଣ କରି ଗୁଆ ଘୃତରେ 10 ଖୁଅ ସୂତା ବଳିତା କରି ଦୀପ ଜାଳିବ। ଛେନା, ନଡ଼ିଆ, ମୁଗ, ଜିରା, କର୍ପୂର ଦେଇ ବିଧୁମତେ 10 ଗୋଟି ପିଠା କରିବ। ପୂଜା ସ୍ଥାନେ ପଦ୍ମ ଏକ ଲେଖି ଆଚାର୍ଯ୍ୟ ବରଣ କରି ପଦ୍ମ ପୁରାଣ କଥା ଶୁଣିବ। ପୂର୍ବୋକ୍ତ କଥା କହୁଅଛି, ଶୁଣ। ବୀର ବିକ୍ରମାଦିତ୍ୟ ନାମେ ଜଣେ ରାଜା ଥିଲେ। ତାଙ୍କ ରାଣୀଙ୍କ ନାମ ସୁଲକ୍ଷଣୀ ଓ ମନ୍ତ୍ରୀଙ୍କ ଭାର୍ଯ୍ୟାଙ୍କ ନାମ ଦୁଲଣୀ ଥିଲା। ସମୟ ବିତିଗଲା, ଏହି ଦୁହେଁ ପରଲୋକ ପାଇଲେ। ଯମରାଜା ତାଙ୍କ ପାପ ପୁଣ୍ୟର ବିଚାର କରିବାରେ ମନ୍ତ୍ରୀଙ୍କ ଭାର୍ଯ୍ୟାକୁ ସ୍ୱର୍ଗରେ ଅଧିକ ସ୍ଥାନ ଦେଲେ। ଏହା ଦେଖି ରାଣୀ କହିଲେ, ମୁଁ କୌଣସି ପାପ କରିନାହିଁ, ତେବେ କାହିଁକି ପାବଛ ତଳେ ରହିଲି? ତାପରେ ଯମରାଜା କହିଲେ, ତୁମେ କେବେ ଲକ୍ଷ୍ମୀ ବ୍ରତ କରିନଥିଲେ, କିନ୍ତୁ ଦୁଲଣୀ ସେହି ବ୍ରତ କରିଥିଲା, ଯାହାର ଫଳରେ ସେ ସ୍ୱର୍ଗକୁ ପହଞ୍ଚିଲା। ତୁ ଏହି ବ୍ରତ କଲେ ସ୍ୱର୍ଗକୁ ଯିବୁ। ରାଣୀ ସେଥିରେ ସମ୍ମତି ଦେଲା ପରେ ଯମରାଜ ପୁଣିଥରେ ଦୁହିଁଙ୍କୁ ମର୍ତ୍ତ୍ୟଲୋକରେ ଜନ୍ମ ଦେଲେ। ରାଣୀ ମନ୍ତ୍ରୀଙ୍କ ଘରେ ଓ ମନ୍ତ୍ରୀ ପତ୍ନୀ ରାଜାଙ୍କ ଘରେ ପୁନର୍ଜନ୍ମ ନେଲେ। ଏକା ନଗରରେ ଦୁହେଁ ମୈତ୍ର ହୋଇ ରହିଲେ। ତଦନୁରେ ଜ୍ୟେଷ୍ଠ ଶୁକ୍ଳ ଦଶମୀ ଗୁରୁବାର ହେଲା। ମନ୍ତ୍ରୀଙ୍କ ଭାର୍ଯ୍ୟା ରାଣୀଙ୍କୁ କହିଲେ, ଆଜି ସୁଦଶା ବ୍ରତ ହେଉଅଛି। ରାଣୀ ଏକଥା ରାଜାଙ୍କୁ କହିଲେ। ରାଜା ଶୁଣି ନଗରରେ ଝୁଟି ଦିଆଇ ଦିବ୍ୟ ଚାନ୍ଦୁଆ ଟାଣିଲେ। ରାଣୀ ସୁଦଶା ବ୍ରତ କରୁଛନ୍ତି। ଶୁକ୍ଳପାଟରେ ବ୍ରତ କରି ମହାଲକ୍ଷ୍ମୀଙ୍କ ନାମ ଧରି ଗଣ୍ଠି ପକାଇବେ। ଏ ରୂପେ 10 ଗଣ୍ଠି। ପ୍ରଥମେ ମହାଲକ୍ଷ୍ମୀ, ଦ୍ୱିତୀୟ କମଳା, ତୃତୀୟ ପଦ୍ମା, ଚତୁର୍ଥେ ହରିପ୍ରିୟା, ପଞ୍ଚମେ ଦାରିଦ୍ର୍ୟରଞ୍ଜନୀ, ଷଷ୍ଠେ କୌମୋଦକୀ, ସପ୍ତମେ ଗଜବାହିନୀ, ଅଷ୍ଟମେ ଚଞ୍ଚଳା, ନବମେ ଜାନକୀ, ଦଶମେ ରୁକ୍ମିଣୀ। ଏହାଙ୍କ ନାମ ଧରି 10 ଗଣ୍ଠି ପକାଇବ। ବ୍ରାହ୍ମଣ ବରଣ କରି କଥା ଶୁଣିବ। ବ୍ରତ ହସ୍ତରେ ବାନ୍ଧି ପ୍ରସାଦ ସେବନ କରିବ। କିଛିଦିନ ଅନ୍ତେ ମନ୍ତ୍ରୀ ଭାର୍ଯ୍ୟାଙ୍କ ବ୍ରତ ହଜିଲା। ବ୍ରତ ନ ପାଇଁ 3 ଦିନ ଉପବାସ ରହିବାରୁ ତାଙ୍କ ଦେହ କ୍ଷୀଣ ହେଲା। ମନ୍ତ୍ରୀ ରାଜାଙ୍କୁ କହିଲେ, ହେ ରାଜନ, ମୋର ପତ୍ନୀ ମରୁଅଛି। ରାଜା କହିଲେ, କାହିଁକି? ମନ୍ତ୍ରୀ କହିଲେ, ତାଙ୍କ ସୁଦଶା ବ୍ରତ ହଜିବାରୁ ନ ଖାଇ କ୍ଷୀଣ ହେଲେଣି। କେଉଁଠାରୁ ପୁରୁଣା ବ୍ରତ ଗୋଟିଏ ପାଇଲେ ସେ ଅନ୍ନ ଖାଇବ। ରାଜା କହିଲେ, ସେ ବ୍ରତ କିଏ କରିଛନ୍ତି କୁହ, ମୁଁ ଆଣି ତୁମ୍ଭଙ୍କୁ ଦେଇଦେବି। ମନ୍ତ୍ରୀ କହିଲେ, ଆପଣଙ୍କ ରାଣୀଙ୍କର ଅଛି। ରାଜା ରାଣୀଙ୍କ ପାଖକୁ ଯାଇ ଏ ସମସ୍ତ ବିଷୟ କହି ରାଣୀଙ୍କୁ ଏକ ପୁରୁଣା ବ୍ରତ ମାଗିଲେ। ରାଣୀ କହିଲେ, ମୁଁ କଦାପି ତାଙ୍କୁ ବ୍ରତ ଦେବି ନାହିଁ। ରାଜା ବହୁତ ବୁଝାଇଲେ ସୁଦ୍ଧା ରାଣୀ ବ୍ରତ ଦେଲେ ନାହିଁ। ସେ କହିଲେ, ମୁଁ ବ୍ରତ ଦେଲେ ମୋର ସକଳ ସମ୍ପତ୍ତି ଯାକ ତାଙ୍କର ହୋଇବ। ରାଜା କହିଲେ, ସକଳ ସମ୍ପତ୍ତି ପଛେ ମନ୍ତ୍ରୀଙ୍କର ହେଉ, କିନ୍ତୁ ବ୍ରତ ଏବେ ଦିଅ। ରାଣୀ ବ୍ରତ ନ ଦେବାରୁ ରାଜା ବଳତ୍କାରେ ତାଙ୍କ ହସ୍ତରୁ ଛଡ଼ାଇ ନେଇ ମନ୍ତ୍ରୀଙ୍କୁ ଦେଲେ। ମନ୍ତ୍ରୀ ବ୍ରତ ନେଇ ତାଙ୍କ ପତ୍ନୀଙ୍କୁ ଦେଲେ। ସେ ସ୍ନାନ କରି ଶୁକ୍ଳ ପାଟ ପିନ୍ଧି ଉପରାଣ ଦେଇ ମହାଲକ୍ଷ୍ମୀଙ୍କୁ ସ୍ମରଣ କରି ବ୍ରତ ହସ୍ତରେ ବାନ୍ଧିଲେ। ତାପରେ ସେ ଅନ୍ନ ଭୋଜନ କଲେ। ଅଳ୍ପ ଦିନ ଅନ୍ତେ ରାଜାଙ୍କର ସମସ୍ତ ସମ୍ପତ୍ତି ଚ୍ୟୁତ ହେଲା। ପାତ୍ର ଅମାତ୍ୟମାନେ ଭଣ୍ଡାର ଜୋର କଲେ। ରାଜାଙ୍କୁ ଧନ ମାଗନ୍ତି, ତୁମ୍ଭେ ଧନ ନଦେଲେ ରାଜ୍ୟ ଛାଡ଼, ଆମ୍ଭେ ଅନ୍ୟ ରାଜା କରାଇବୁ। ରାଜା ଏକଥା ରାଣୀଙ୍କୁ କହିବାରୁ ରାଣୀ କହିଲେ, ହେ ସ୍ୱାମୀ, ମୋତେ ଛାଡ଼ି ଯିବ ନାହିଁ। ମୁଁ ତୁମ୍ଭ ସାଙ୍ଗରେ ଥିଲେ ସକଳ ଦୁଃଖ ସୁଖ ମେଣ୍ଟାଇବ। କେତେଦିନ ପରେ ରାଜା ନଗରରୁ ବାହାର ହୋଇଲେ। ରାଜାଙ୍କ ଦୁଇ ପୁଅ ଓ ରାଣୀ ଯାଉଥାନ୍ତି। ପୁତ୍ରଙ୍କୁ ବହୁତ କଷ୍ଟ ହେବାରୁ ମହାଲକ୍ଷ୍ମୀ ମାୟାକରି ରାଜାରାଣୀଙ୍କ ପାଖରୁ ଘେନିଯାଇ ସାଧବ ଘରେ ରଖି ଅନ୍ତର୍ଦ୍ଧାନ ହେଲେ। ଏଣେ ରାଜାରାଣୀ ଅରଣ୍ୟକୁ ଗଲେ, କିଛି ଖାଇବାକୁ ମିଳିଲା ନାହିଁ। ଫଳମାନ ସବୁ ଅଦୃଶ୍ୟ ହେଲା। କ୍ଷୁଧାରେ ଗୋଟିଏ ପୁଷ୍କରିଣୀ କୂଳେ ପ୍ରବେଶ ହେଲେ। ରାଣୀ କହିଲେ, ମୁଁ ମଳୁଖ ତଣ୍ଡୁଳମାନେ ଆଣିଅଛି। ରାଜା କହିଲେ, ମୋତେ ବହୁତ ଭୋକ ହେଲାଣି, ମୁଠାଏ ରନ୍ଧନ କରିଦିଅ। ରାଜା ପୁଷ୍କରିଣୀକୁ ଗଲେ, ଦେଖିଲେ ମହାଲକ୍ଷ୍ମୀଙ୍କ ମାୟାରେ ଦୁଇଟି ମଲା ମାଛ ପଡ଼ିଛି। ସେ ମାଛ ଦୁଇଟିକୁ ଆଣି ରାଣୀଙ୍କୁ ଦେଇ କହିଲେ, ଏ ମାଛକୁ ପୋଡ଼ିଦେବ। ରାଣୀ ବିଚାର କଲେ, ରାଜାଙ୍କ ସ୍କନ୍ଧରୁ ଲକ୍ଷ୍ମୀ ଛାଡ଼ିଯିବାରୁ ଏମନ୍ତ ହୋଇ। ରାଣୀ ଅଗ୍ନିରେ ମାଛ ପକାନ୍ତେ ସେ ମାଛ ଲକ୍ଷ୍ମୀଙ୍କ ମାୟାରେ ଅଗ୍ନିରୁ ଯାଇ ପାଣିରେ ପଡ଼ିଲେ। ରାଣୀ ଏହା ଦେଖି ବିସ୍ମୟ ହେଲେ, ଏ କି ବିପରୀତ। ରାଜା ସ୍ନାନ ସାରି ଆସିବାରୁ ରାଣୀ କହିଲେ, ମାଛ ପଡ଼ିଲା ବେଳେ ସେ ମାଛ ପାଣିକୁ ଡେଇଁ ପଡ଼ିଲେ। ରାଜା କହିଲେ, ମଲା ମାଛ କେମନ୍ତେ ଜୀବନ ପାଇଲା? ଏହା ବିପରୀତ ଅଟେ। ତୁମ୍ଭେ ମୋଠାରେ ମାୟା କଳ। ଏହା ବୋଲି ଅନ୍ନ ଭୁଞ୍ଜି ବନରେ ଯାଉଥାନ୍ତି। ଯାଉ ଯାଉ କମଳିନୀ ଦେଶ ପଡ଼ିଲା। ସେଠାରେ ଗୋଟିଏ ଶାଳବୃକ୍ଷ ଦେଖି ରାଜାରାଣୀ ବୃକ୍ଷ ତଳେ ରହିଲେ। ରାଣୀ ମହାଲକ୍ଷ୍ମୀଙ୍କୁ ଚିନ୍ତା କରି ସ୍ତୁତି କଲେ। ସେହି ସ୍ତୁତିରେ ମହାଲକ୍ଷ୍ମୀ ସନ୍ତୁଷ୍ଟ ହୋଇ ତାଙ୍କ ପଛରେ ଅଦୃଶ୍ୟରେ ରହିଲେ। ତହୁଁ କମଳିନୀ ନଗରରେ ପ୍ରବେଶ ହେଲେ। ସେ ନଗ୍ରେ ସାଧବ ରତ୍ନାକର ଓ ଲକ୍ଷ୍ମୀଧର ତାଙ୍କ ମଣ୍ଡପରେ ବସିଥାନ୍ତି। ରାଜା ସେହି ମଣ୍ଡପକୁ ଗଲେ। ରାଣୀ ଅନ୍ୟବାଟେ ପୁଷ୍କରିଣୀ କୂଳରେ ପ୍ରବେଶ କଲେ। ରାଣୀ ସର୍ବଶୂନ୍ୟ ଦେଖି କ୍ରୋଧ କଲେ। ସେଦିନ ଶନିବାର ସପ୍ତମୀ। ସାଧବ ଭାର୍ଯ୍ୟା ସାତ ବୋହୂ ନାତି ନାତୁଣୀ ଘେନି ପୁଷ୍କରିଣୀରେ ସ୍ନାନ କରୁଛନ୍ତି। ରାଣୀଙ୍କୁ ଦେଖି କହିଲେ, ମାଏ, ତୁମ୍ଭେ କାହୁଁ ଅଇଳ? ରାଣୀ କହିଲେ, ମୋ ଦୁଃଖ ଅନେକ। ସାଧବାଣୀ କହିଲେ, ତୁମ୍ଭେ ଆମ ଘରେ ରହିବ କି? ରାଣୀ କହିଲେ, ଯେବେ ତୁମ୍ଭେ ରଖିବ ମୁଁ ରହିବି, ତୁମ୍ଭେ ସତ୍ୟ କର ତେବେ ରହିବି। ଏହା ଶୁଣି ସାଧବାଣୀ କହିଲେ, ମୁଁ ସତ୍ୟ କଲି କହ। ରାଣୀ କହିଲେ, ମୋତେ ଉଚ୍ଚିଷ୍ଟ ପାଲଟା ଛୁଆଇବ ନାହିଁ। ସାଧବାଣୀ କହିଲେ, ମୋର ଅନେକ ଦାସୀ ଅଛନ୍ତି, ତୁମ୍ଭେ ମୋ ପାଲଟା ଧୋଇବ ନାହିଁ। ମୋ ଝିଅଙ୍କ ସଙ୍ଗେ ଝିଅ ହୋଇ ରହିବ। ଏମନ୍ତ ଶୁଣି ରାଣୀ ସାଧବ ଘରେ ରହିଲେ। ଏଣେ ରାଜାଙ୍କୁ ସାଧବ କହିଲେ, ହେ ମହାତ୍ମା, ତୁମ୍ଭେ କାହୁଁ ଅଇଲ? ରାଜା କହିଲେ, ଭାଇ ହେ କିମ୍ପା ସଂକୁଳ, ମୋତେ ଘର ଖଣ୍ଡିଏ ଦେଲେ ଆମ୍ଭେ ଭିକ୍ଷା ମାଗି ରହିବୁ। ସାଧବ ବୋଇଲେ, ଆମ୍ଭ ରାଜ୍ୟରେ କେହି ଭିକ୍ଷା କରନ୍ତି ନାହିଁ, ତୁମ୍ଭେ ମୂଳ ଲାଗିପାରିବ କି? ରାଜା ବୋଇଲେ, ମୂଳ ଲାଗିଲେ ହେବ କି? ଏହା ଶୁଣି ରାଜାଙ୍କୁ ଘରକୁ ନେଲେ। ସାଧବ ଘରେ ରାଜା ନିରୀକ୍ଷକ ପଣେ ରହିଲେ, ରାଣୀ ପରିଜନ ହୋଇ ରହିଲେ। ଶ୍ରୀଲକ୍ଷ୍ମୀଙ୍କ କୃପାରୁ ଏପରି କିଛିଦିନ ଅନ୍ତେ ସାଧବ ଭାତ ତିଅଣ ନାନା ବର୍ଣ୍ଣର କରି ଏକାବେଳେ ରାଜାଙ୍କୁ ଦେଇ କହିଲେ, ହେ ମହାତ୍ମା, ଏହା ଧରି ବିଲକୁ ଯିବ। ରାଜା ଭାତ ତିଅଣ ମୁଣ୍ଡରେ ଧରି ବିଲକୁ ଯାଉଛନ୍ତି। ଏପରି ସମୟରେ ଲକ୍ଷ୍ମୀ ମାୟା କଲେ। ରାଜାଙ୍କ ମୁଣ୍ଡରୁ ବୋଝ ଫୋପଡ଼ାଇ ଦେବାରୁ ସେସବୁ ନଷ୍ଟ ହେଲା। ଲକ୍ଷ୍ମୀଧର କହିଲେ, ମହାତ୍ମା, ତୁମ୍ଭେ ବଡ଼ ପାପୀ ଅଟ। ଏହା କହି ତାଙ୍କୁ ନିରେଖି ଚାହିଁଲେ। ଦେଖିଲେ ରାଜା ବିଦ୍ୟାଧର ପ୍ରାୟ ଦିଶୁଛନ୍ତି। ଅନ୍ୟ ଭାତ ତିଅଣ ନେଇ ରାଜାଙ୍କୁ ସଙ୍ଗରେ ନେଇ ଘରକୁ ଗଲେ। ଏମନ୍ତ କିଛିଦିନ ପରେ ଗ୍ରହଣ ପଡ଼ିଲା। ସମସ୍ତେ ନଦୀକୁ ସ୍ନାନ କରିବାକୁ ଗଲେ। ସାଧବାଣୀ ରାଣୀଙ୍କୁ କହିଲେ, ଚାଲ ଆମ୍ଭେ ନଦୀରେ ସ୍ନାନ କରିବା। ରାଣୀ କହିଲେ, ତୁମ୍ଭେ ସମସ୍ତେ ଯା, ମୁଁ ପରେ ଯିବି। ସାଧବାଣୀ ଝିଅ ଓ ବୋହୂ ଗନ୍ତାଘରୁ ଅଳଙ୍କାର ଫରୁଆ ଆଣି ରାଣୀଙ୍କୁ ଦେଇଗଲେ। ରାଣୀ ବସି ଅଣ୍ଟାରୁ ଖଡ଼ି କାଢ଼ି ପିତୁଳା ଲେଖିଲେ। ଲକ୍ଷ୍ମୀଙ୍କ ମାୟାରୁ ସେ ପିତୁଳାରୁ ଗୋଟିଏ ହଂସ ବାହାରି ସେ ଫରୁଆକୁ ଗିଳିଲା। ରାଣୀ ଏହା ଦେଖି ବିସ୍ମୟ ହେଉଛନ୍ତି, ଏ କି ବିପରୀତ। ଏପରି ସମୟରେ ସାଧବାଣୀ ନଦୀରୁ ସ୍ନାନ ସାରି ଆସିଲେ। ରାଣୀଙ୍କୁ ଅଳଙ୍କାର ଫରୁଆ ମାଗିଲେ। ରାଣୀ କହିଲେ, ତୁମ୍ଭର ଫରୁଆ ଏ ଚିତ୍ର ପିତୁଳା ଗିଳିଲା। ସାଧବାଣୀ ଭାବିଲେ, ଏ ଲକ୍ଷ୍ମୀ ଛଡ଼ା ହୋଇଛନ୍ତି। ପୁଣି ଆଉ ଏକ ଅଳଙ୍କାର ଫରୁଆ ଆଣି ଲଗାଇଲେ। କିଛିଦିନ ଅନ୍ତେ ମାଘ ଶୁକ୍ଳ ଦଶମୀ ଗୁରୁବାରେ ସୁଦଶା ବ୍ରତ ପଡ଼ିଲା। ସାଧବାଣୀ ମହାଆନନ୍ଦ ମନରେ ଘର ଲିପାପୋଛା କରି ସ୍ତମ୍ଭମାନଙ୍କରେ ଶୁକ୍ଳପାଟ ବେଢ଼ାଇଛି। ଫୁଲ ଚାନ୍ଦୁଆ ବାନ୍ଧି ଲକ୍ଷ୍ମୀଙ୍କୁ ଖଟୁଳିରେ ବିଜେ କରାଇଲେ। ଦଶନାଡ଼ ଦୁବ, 10 ଗୋଟି ତଣ୍ଡୁଳ, ଶୁକ୍ଳ ପାଟସୂତାରେ 10 ହାତ 10 କ୍ଷ 3 ଗୁଣ କରି 10 ଗଣ୍ଠି ପକାଇ ଲକ୍ଷ୍ମୀ ବ୍ରତ ବୋଲି ଆନନ୍ଦ ହେଉଛନ୍ତି। ଏହା ଦେଖି ରାଣୀ ସାଧବାଣୀଙ୍କୁ ପଚାରିଲେ, ମା, ଏ ଉପବାସ କ'ଣ? ସାଧବାଣୀ କହିଲେ, ଆଜି ସୁଦଶା ବ୍ରତ।
ଶୁକ୍ଳପକ୍ଷ ଦଶମୀ ଗୁରୁବାର ହେଲେ ଏ ବ୍ରତ ହୋଇ। ରାଣୀ ପଚାରିଲେ, ଏ ବ୍ରତ କାହିଁକି କରନ୍ତି? ସାଧବାଣୀ କହିଲେ, ଏ ବ୍ରତ କଲେ ମନବାଞ୍ଛା ସିଦ୍ଧି ହୁଏ। ତୁମ୍ଭେ ଆମ ଘରେ ଏହି ବ୍ରତ କର। ରାଣୀ ସ୍ୱୀକାର କରି ବ୍ରତ ପାଳିଲେ। ତାପରେ ସାଧବାଣୀ ଖଟୁଳିରେ ମହାଲକ୍ଷ୍ମୀଙ୍କୁ ଶୁକ୍ଳପାଟେ ପହୁଡ଼ି ନେତର ମୁଚୁଳି ଦେଇ ବିଜେ କରାଇଲେ। ବ୍ରାହ୍ମଣ ବରଣ କରି ଆଣି ସୁଦଶା ବ୍ରତ କଥା ଶୁଣି ହୁଳହୁଳି ଦେଲେ। ଯିଏ ଯାହା ମନରେ ଧ୍ୟାନ କଲେ। ରାଣୀ କ୍ରନ୍ଦନ କରି ନିଜର ମନବାଞ୍ଛା ଜଣାଇ ମହାଲକ୍ଷ୍ମୀଙ୍କୁ ଧ୍ୟାନ କଲେ। ଏମନ୍ତ ବୋଲି ରାଣୀ ରୋଦନ କରି ସେ ସ୍ତୁତି କଲେ, ଭୋ ତ୍ରୈଲୋକ୍ୟ ପାଳିନୀ ଜଗଜ୍ଜନନୀ ହରିପ୍ରିୟା ପରମବୈଷ୍ଣବୀ ଜଗନ୍ନାଥ ବଲ୍ଲଭୀ କୃଷ୍ଣ ବଲ୍ଲଭୀ ଦାରିଦ୍ର୍ୟ ଭଞ୍ଜନୀ ସିନ୍ଧୁ ନନ୍ଦିନୀ ଜନକ କୁମାରୀ ମାଗୋ ମୋତେ କରୁଣା କର। ରାଣୀଙ୍କ ଏହି ସ୍ମୃତିକୁ ଶୁଣି ଶ୍ରୀଲକ୍ଷ୍ମୀ ସନ୍ତୋଷ ହୋଇ ସ୍ୱପ୍ନ ପ୍ରାୟ ରାଣୀଙ୍କୁ ଚେତାଇ କହିଲେ, ମୋର ବ୍ରତ ଅନ୍ୟକୁ ଦେବାରୁ ତୁ ଏତେ କଷ୍ଟ ପାଇଲୁ। ଏପରି ଆଉ କେବେ କାହାରିକୁ ବ୍ରତ ଦେବୁ ନାହିଁ। ତେଣେ ରାଜାଙ୍କୁ ମଧ୍ୟ ଏପରି କହିଲେ। ପୁଣି ରାଜ୍ୟରେ ରାଜା ରାଣୀ ହେବ ବୋଲି କହି ମା ଅନ୍ତର୍ଧାନ ହୋଇଗଲେ। କଥା ସରିଲା। ଯେ ଯାହା ଦୁବ ଚାଉଳ ଘେନି ବ୍ରତ ହାତରେ ବାନ୍ଧି ପ୍ରସାଦ ସେବନ କଲେ। ତେଣେ ଯେ ରାଜକଟକ ହତପାତ ହୋଇଥିଲା। ଲକ୍ଷ୍ମୀନଗରରେ ଉଚ୍ଚାଟ କରି କରିବାରୁ ପ୍ରତ୍ୟେକେ ମୁଁ ରାଜା ହେବି ବୋଲି କହିଲେ। ଏପରି ସମସ୍ତ ଗୋଳ କରିବାରୁ ସୁଜାଣେଶ୍ୱର ମନ୍ତ୍ରୀ କହିଲେ, ଆମ୍ଭେ କାହାରିକୁ ରାଜା କରିନପାରୁ। ମୁଁ କହିବା ଅନୁସାରେ ଆମ୍ଭ ପାଟହସ୍ତି ମୁଣ୍ଡରେ ସୁବର୍ଣ୍ଣ କଳସ ଧରାଇବା। ସେ ପାଟହସ୍ତି ଯାଇ ଯାହା ମୁଣ୍ଡରେ ଢାଳିବ ସେ ରାଜା ହେବ। ମନ୍ତ୍ରୀଙ୍କ କଥାରେ ସମସ୍ତେ ସମ୍ମତ ହେଲେ। ପାଟହସ୍ତି ମୁଣ୍ଡରେ ସୁବର୍ଣ୍ଣ କଳସ ଦେଇ କହିଲେ, ଭୋ ହସ୍ତି, ଏ ରାଜ୍ୟକୁ ଯେ ଯୋଗ୍ୟ ତା ମୁଣ୍ଡରେ ଏହି କଳସ ଢାଳିବ। ତାକୁ କାନ୍ଧରେ ବସାଇ ଆଣିଲେ ସେ ରାଜା ହେବ। ଏହିପରି କହି ହସ୍ତିକୁ ସୁବର୍ଣ୍ଣ କଳସ ଦେଇ ସମସ୍ତେ ପାଦେ ପଡ଼ି ଶୋଇଲେ। ରାଜା ଯେଉଁ ବାଟ ଦେଇ ଯାଇଥିଲେ, ସେହି ବାଟ ଦେଇ ହସ୍ତି ସାଧବ ନଗରରେ ପ୍ରବେଶ ହେଲା। ହସ୍ତି ବିକ୍ରମାଦିତ୍ୟଙ୍କ ମୁଣ୍ଡରେ ସୁନା କଳସ ଢାଳିବାରୁ ଲୋକେ ପୁନର୍ପି ତାଙ୍କୁ ରାଜା କରାଇଲେ। ତାପରେ ଲକ୍ଷ୍ମୀଧର ସାଧବ ନଗରରେ ପ୍ରବେଶ ହେଲେ। ରାଜା ଡଗରକୁ କହିଲେ, ସାଧବକୁ ଘେନିଆସ। ସାଧବ ଭୟରେ ଲୁଚିବାରୁ ଡଗରମାନେ ଖୋଜି ପାଇଲେ ନାହିଁ। ଡଗରମାନେ ରାଜାଙ୍କ ଆଗେ ଜଣାଇଲେ, ଆଜ୍ଞା, ଆମେ ସାଧବକୁ ପାଇଲୁ ନାହିଁ। ରାଜା କହିଲେ, ସାଧବ ମୋର ବହୁତ ଉପକାର କରିଛି, ତେଣୁ ତାକୁ ମାନ୍ୟ କରି ଏଠାକୁ ଘେଣି ଆସ। ଡଗର ମୁଖରୁ ସାଧବ ଏ ଉପକାର କଥା ଶୁଣି ରାଜାଙ୍କ ଛାମୁରେ ଯାଇ ବିନୟରେ କହିଲେ, ମୁଁ ବହୁତ ଅପରାଧ କରିଛି, ମୋତେ କ୍ଷମା କରନ୍ତୁ। ରାଜା କହିଲେ, ତୁମର ଉପକାର ଶୁଝିପାରିବି ନାହିଁ, ଚାଲ ଆମ୍ଭ ରାଜ୍ୟକୁ ଯିବା। ମହାଲକ୍ଷ୍ମୀଙ୍କ କୃପାରେ ସାଧବ ରାଜାର ମନ୍ତ୍ରୀ ହେଲେ। ରାଜା ହସ୍ତିରେ ବିଜେ କଲେ, ରାଣୀ ଓ ସାଧବାଣୀ ମଧ୍ୟ ବିଜେ କଲେ। ଯାଆନ୍ତେ ଦେଖିଲେ ସେ ପୁଷ୍କରିଣୀ କୂଳେ ସେ ଦୁଇଟି ମଲାମାଛ ପଡ଼ିଥିବାର ଦେଖି ରାଜା ରାଣୀ ହସିଲେ। ତହୁଁ ଯାଆନ୍ତେ ବାଟେ ମହାଲକ୍ଷ୍ମୀ ବ୍ରାହ୍ମଣୀ ରୂପେ ଆସି ରାଜାଙ୍କ ପୁତ୍ର ଦୁଇଟିକୁ ଦେଇଗଲେ। ପୁଅକୁ ଘେଣି ଆପଣ ରାଜ୍ୟ ପ୍ରବେଶ ହେଲେ। ଲକ୍ଷ୍ମୀଧର ସାଧବ ପାଇଁ ଉଆସ ତୋଳାଇ ଦେଲେ। ଏମନ୍ତ କେତେଦିନ ପରେ ରାଜା ରାଣୀଙ୍କୁ ପଚାରିଲେ, ଆମ୍ଭେ ରାଜ୍ୟଭ୍ରଷ୍ଟ ହେଲେ ହେଁ କି ପୁଣ୍ୟ ବଳରେ ପୁଣି ଏ ରାଜ୍ୟ ପାଇଲେ? ରାଣୀ କହିଲେ, ତୁମ୍ଭେ ମୋ ବ୍ରତମନ୍ତ୍ରୀଙ୍କୁ ଦେଇଦେବାରୁ ଆମେ ହତଲକ୍ଷ୍ମୀ ହୋଇଗଲେ। ପୁନଶ୍ଚ ବ୍ରତ କରିବାରୁ ରାଜ୍ୟ ପ୍ରାପ୍ତ ହେଲା। ରାଜା କହିଲେ, ଆମ୍ଭେ ଏ ବ୍ରତ ବିଧାନ କରିବା। ଆଜ୍ଞା ପ୍ରମାଣେ ବ୍ରାହ୍ମଣ ଆସି ପଦ୍ମପୁରାଣ କଥା କହିଲେ। ଯେଉଁଦିନ ଶୁକ୍ଳପକ୍ଷ ଦଶମୀ ଗୁରୁବାର ପଡ଼ିବ, ସେ ଦିନ ସୁଦଶା ବ୍ରତ ହୁଏ। ମହାଲକ୍ଷ୍ମୀ ପୂଜା କରିବ। ବ୍ରତର ବିଧାନ: ଦଶନାଡ଼ ଦୁବ, 10 ଗୋଟି ତଣ୍ଡୁଳ, 10 ଖୁଅ ସୂତା ତ୍ରିଗୁଣ ହରିବ। 10 ପ୍ରକାର ପୁଷ୍ପ ଓ ମଣ୍ଡା 10 ଗୋଟି କରିବ। ଚତୁର୍ଦ୍ଦଶ ବର୍ଷରେ ଉଦ୍ୟାପନ କରିବ। ଚତୁର୍ଦ୍ଦଶ ବର୍ଷ ଉଦ୍ୟାପନ ପାଳିରେ ସୁବର୍ଣ୍ଣର ଦଶନାଡ଼ ଦୁବ, ତଣ୍ଡୁଳ, ପାଣ୍ଡୁର ପଇତା ବ୍ରତ 10 ଗୋଟି, କଜ୍ଜଳପାତି ନୂଆ କୁମ୍ଭ 10 ଗୋଟି, ଏମନ୍ତ ସମସ୍ତ ସୁବର୍ଣ୍ଣରେ ଉଦ୍ୟାପନ କରିବ। ହେ ରାଜା, ଏମନ୍ତ ବିଧାନରେ ବ୍ରତ କଲେ ସକଳ ସିଦ୍ଧି ହୁଏ। ବ୍ରତ କରି ଉଦ୍ୟାପନ ନ କଲେ ବଡ଼ ଦୋଷ ହୁଏ। ରାଜା ଏ ବ୍ରତ କରିବାରୁ ମହାଲକ୍ଷ୍ମୀଙ୍କ କୃପାରୁ ଏକ ଦୀପରୁ ସପ୍ତଦୀପ ଯାଏ ଶ୍ରୀଲକ୍ଷ୍ମୀଙ୍କ କୃପାରୁ ରାଜା ହୋଇ ସୁଖରେ ରାଜ୍ୟ ପାଳିଲେ। ଯେ ବ୍ରତ କରନ୍ତି ସେ ସ୍ୱର୍ଗ ସମ୍ପଦ ପାଆନ୍ତି। ଯେ ପଢ଼ନ୍ତି ଓ ଶୁଣନ୍ତି ସେ ଦରିଦ୍ର ହୁଅନ୍ତି ନାହିଁ। ଶ୍ରୀଲକ୍ଷ୍ମୀଙ୍କ ବ୍ରତକଥା ସମ୍ପୂର୍ଣ୍ଣ ହେଲା।